ବୈତରଣୀ–ସାଳନ୍ଦୀରେ ପାଣି କମିଲା, କିନ୍ତୁ ବିପଦ ସରିନି। ପାଣି କମୁଛି, କିନ୍ତୁ ଲୋକଙ୍କ ଚିନ୍ତା ଏବେ ବି କମିନି। ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତରକୁ ନେଇ ଆସିଛି ନୂଆ ଅପଡେଟ୍। କେଉଁଠି ପାଣି ହ୍ରାସ ପାଉଛି, କେଉଁଠି ଏବେ ବି ଗାଁ ଜଳବନ୍ଦୀ। ଆଉ ଘାଇ ଯୋଗୁଁ କିଛି ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ଜାରି ରହିଛି। ତାହେଲେ ବନ୍ୟା ବିପଦ ସମ୍ପୂର୍ଣ୍ଣ ଟଳିଲା କି? ଜାଣନ୍ତୁ ଏହି ସ୍ପେଶିଆଲ ରିପୋର୍ଟରେ। ଓଡ଼ିଶାରେ ବର୍ଷା ଓ ବନ୍ୟା ପରିସ୍ଥିତିକୁ ନେଇ ଗତ କିଛିଦିନ ଧରି ଚିନ୍ତା ବଢ଼ିଥିଲା। ବୈତରଣୀ, ସାଳନ୍ଦୀ ସମେତ ଅନେକ ନଦୀର ଜଳସ୍ତର ବଢ଼ିଥିବାରୁ ନଦୀକୂଳିଆ ଅଞ୍ଚଳରେ ଭୟ ସୃଷ୍ଟି ହୋଇଥିଲା। ଏବେ ନୂଆ ଅପଡେଟ୍ ହେଉଛି, ବୈତରଣୀ ଓ ସାଳନ୍ଦୀର ଜଳସ୍ତର କିଛିଟା ହ୍ରାସ ପାଇଛି, କିନ୍ତୁ ଏହା ସହିତ ସମସ୍ୟା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ପ୍ରଥମେ ଆସନ୍ତୁ ବୈତରଣୀ ନଦୀକୁ। ବୈତରଣୀ ଓଡ଼ିଶାର ଏକ ପ୍ରମୁଖ ନଦୀ। ଏହାର ଜଳସ୍ତର ବଢ଼ିଲେ ନଦୀକୂଳିଆ ଅଞ୍ଚଳରେ ସ୍ୱାଭାବିକ ଭାବେ ଚିନ୍ତା ବଢ଼ିଯାଏ। ସଦ୍ୟତମ ରିପୋର୍ଟ ଅନୁସାରେ ବୈତରଣୀର ଜଳସ୍ତର ହ୍ରାସ ପାଉଛି ଏବଂ ବିପଦ ସଂକେତ ତଳକୁ ଆସିଥିବା ଖବର ମିଳୁଛି। କିନ୍ତୁ ମନେ ରଖନ୍ତୁ, ପାଣି କମିବା ମାନେ ସମସ୍ତ ସମସ୍ୟା ଶେଷ ନୁହେଁ। ଘାଇ ହୋଇଥିବା ଅଞ୍ଚଳ, ରାସ୍ତା ଉପରେ ଜମିଥିବା ପାଣି ଓ ଜଳବନ୍ଦୀ ଗାଁଗୁଡ଼ିକରେ ଲୋକଙ୍କ ସମସ୍ୟା ଏବେ ବି ରହିଛି। ଏବେ କଥା ସାଳନ୍ଦୀ ନଦୀର। ସାଳନ୍ଦୀର ଜଳସ୍ତରକୁ ନେଇ ମଧ୍ୟ ଲଗାତାର ନଜର ରହିଛି। ରିପୋର୍ଟ ଅନୁସାରେ ଜଳସ୍ତରରେ ଉତ୍ତର ଚଢ଼ାଉ ଦେଖାଯାଇଥିଲେ ମଧ୍ୟ ସଦ୍ୟତମ ଅପଡେଟ୍ରେ ବିପଦ ସଂକେତ ତଳେ ଜଳସ୍ତର ଥିବା କୁହାଯାଇଛି। ତେବେ ବନ୍ୟା ପରିସ୍ଥିତିରେ ନଦୀର ପାଣି କେବଳ ନଦୀ ମଧ୍ୟରେ ସୀମିତ ରହିନାହିଁ। ଘାଇ, ଡ୍ରେନେଜ୍ ସମସ୍ୟା ଏବଂ ତଳିଆ ଅଞ୍ଚଳରେ ଜମିଥିବା ପାଣି ଲୋକଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ। ତେଣୁ ନଦୀର ପାଣି କମିଲା ବୋଲି ତୁରନ୍ତ ନିଶ୍ଚିନ୍ତ ହୋଇଯିବା ଠିକ୍ ନୁହେଁ। ସବୁଠୁ ବଡ଼ ଚିନ୍ତା ହେଉଛି ଘାଇ ଓ ଜଳବନ୍ଦୀ। ନଦୀର ଜଳସ୍ତର କମିଲେ ମଧ୍ୟ ଯେଉଁ ଅଞ୍ଚଳକୁ ପାଣି ପ୍ରବେଶ କରିସାରିଛି, ସେଠାରୁ ପାଣି ତୁରନ୍ତ ବାହାରି ଯାଏ ନାହିଁ। କିଛି ଗାଁରେ ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଥିବା ରିପୋର୍ଟ ଆସିଛି। ଘର ଭିତରେ ପାଣି, ରାସ୍ତା ଉପରେ ପାଣି, ଚାଷ ଜମିରେ ପାଣି। ଏହା କେବଳ ଆଜିର ସମସ୍ୟା ନୁହେଁ। ପାଣି ଛାଡ଼ିବା ପରେ ମଧ୍ୟ ଚାଷ, ଘର, ରାସ୍ତା ଓ ଦୈନନ୍ଦିନ ଜୀବନ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏବେ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ କମିନାହିଁ। କେବଳ ନଦୀର ଜଳସ୍ତର ଦେଖିଲେ ହେବ ନାହିଁ। କେଉଁଠି ଘାଇ ହୋଇଛି, କେଉଁଠି ରାସ୍ତା ବିଚ୍ଛିନ୍ନ, କେଉଁ ଗାଁରେ ପାଣି ଜମିଛି, କେଉଁଠି ଲୋକଙ୍କୁ ଉଦ୍ଧାର କରିବା ଦରକାର, ଏସବୁ ଉପରେ ନଜର ରଖିବା ଜରୁରୀ। ବନ୍ୟା ପରିସ୍ଥିତିରେ ନଦୀର ଜଳସ୍ତର ସହିତ ସ୍ଥାନୀୟ ପାଣି ଜମିବା ଓ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଜାଣିବା ବନ୍ୟା ପାଣି ଥିବା ଅଞ୍ଚଳର ଲୋକମାନେ କ'ଣ କରିବେ। ପ୍ରଥମ, ପାଣି ଭିତରେ ଯାତାୟାତ କରନ୍ତୁ ନାହିଁ। ଦ୍ୱିତୀୟ, ବିଦ୍ୟୁତ ତାର କିମ୍ବା ଖୁଣ୍ଟି ନିକଟକୁ ଯାଆନ୍ତୁ ନାହିଁ। ତୃତୀୟ, ପ୍ରଶାସନ ଯଦି ସୁରକ୍ଷିତ ସ୍ଥାନକୁ ଯିବାକୁ କହେ, ତାହାକୁ ଅବହେଳା କରନ୍ତୁ ନାହିଁ। ଚତୁର୍ଥ, ପିଇବା ପାଣି ଓ ଆବଶ୍ୟକ ଔଷଧ ସୁରକ୍ଷିତ ରଖନ୍ତୁ। ଏବଂ ସବୁଠୁ ଜରୁରୀ, କେବଳ ସୋସିଆଲ ମିଡିଆ ପୋଷ୍ଟ ଦେଖି ଭୟଭୀତ ହୁଅନ୍ତୁ ନାହିଁ। ସ୍ଥାନୀୟ ପ୍ରଶାସନ ଓ ଅଧିକୃତ ୱେଦର ଫ୍ଲଡ୍ ଅପଡେଟ୍ ଉପରେ ଭରସା କରନ୍ତୁ। ତେବେ ବଡ଼ ପ୍ରଶ୍ନ, ଏହି ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଶେଷ ହୋଇଗଲା କି? ଏହାର ଉତ୍ତର ଏବେ ହିଁ ନିଶ୍ଚିନ୍ତ ଭାବେ କହିବା ଠିକ୍ ହେବ ନାହିଁ। କାରଣ ନଦୀର ଜଳସ୍ତର ଉପରେ ବର୍ଷା, ଉପର ମୁଣ୍ଡରୁ ଆସୁଥିବା ପାଣି ଓ ସ୍ଥାନୀୟ ପରିସ୍ଥିତିର ପ୍ରଭାବ ପଡ଼େ। ସଦ୍ୟତମ ଖବର ଆଶ୍ୱସ୍ତି ଦେଉଛି, ଜଳସ୍ତର ହ୍ରାସ ପାଉଛି, କିନ୍ତୁ ଜଳବନ୍ଦୀ ଅଞ୍ଚଳର ସମସ୍ୟା ଶେଷ ହେବାକୁ ଆହୁରି ସମୟ ଲାଗିପାରେ। ବନ୍ୟା ଆସେ, ପାଣି ବଢ଼େ, ପୁଣି ପାଣି କମେ। କିନ୍ତୁ ଏହି ପାଣି ସହିତ ଯେଉଁ ଲୋକମାନେ ନିଜ ଘର, ଜମି ଓ ଜୀବନର କଷ୍ଟ ସହୁଛନ୍ତି, ସେମାନଙ୍କ ପାଇଁ ସମସ୍ୟା ପାଣି କମିବା ସହିତ ଶେଷ ହୋଇଯାଏ ନାହିଁ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅଧିକୃତ ସୂଚନାକୁ ଅନୁସରଣ କରନ୍ତୁ। ଏହା ଥିଲା ବୈତରଣୀ ଓ ସାଳନ୍ଦୀର ବର୍ତ୍ତମାନ ସ୍ଥିତି ଉପରେ ଆମର ସ୍ପେଶିଆଲ ରିପୋର୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମ୍ୟକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଫେରିବି ଆଉ ଏକ ନୂଆ ଖବର ସହିତ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।